ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଶୀତ ଋତୁ ଚାଲିଛି। କେଉଁଠି ନା କେଉଁଠି ପାଗ ଖରାପ ପାଇଁ ଶୀତ ମେ ବି କମି ଯାଇପାରେ, କିନ୍ତୁ ଶୀତ ଦିନରେ ଚା ପିଇବାର ଯେଉଁ ମଜା, ତ ସେମିତି ଆପଣମାନେ ବି କେଉଁଠି କେଉଁ ଜାଗାରେ ଯାଇକି ଆପଣ ବି ଚା ପିଉଥିବେ। ତ ସେମିତି ଚାଲନ୍ତୁ, ଆଜି ଆମେ ସେମିତି ଗୋଟେ ଜାଗାକୁ ଆପଣଙ୍କୁ ନେଇଯିବୁ, ଯେଉଁ ଜାଗାରେ ଚା ବହୁତ ଫେମସ୍। ବହୁତ ଫେମସ୍ ମାନେ ସେଠି ମଲେଇର ଚା ମିଳେ। ଆପଣ ନର୍ମାଲ ଚା କେଉଁଠି ପିଇଥିବେ, କ'ଣ କେଉଁ ଚା କେଉଁ ଜାଗାରେ ପିଇଥିବେ ମୁଁ ତ ଜାଣିନି, ବଟ୍ ଆପଣଙ୍କୁ ଆମେ ଏମିତି ଗୋଟେ ଜାଗାରେ ଆଜି ନେଇକି ପହଞ୍ଚେଇବୁ, ସେ ଜାଗାରେ ମଲେଇ ଚା ମିଳେ। ତ ସେଇ ଜାଗା କ'ଣ, ଆପଣ ସେ ଜାଗାକୁ ଗଲେ ଜାଣିପାରିବେ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ ଆମର ସେଇ ଜାଗାରେ, ଯେମିତି ଆପଣ ଦେଖିବେ ଭୁବନେଶ୍ୱରରୁ ପୁରୀ ଗଲା ରାସ୍ତାରେ ପିପିଲି, ଇଏ ପିପିଲିର ହାଇୱେ ଆକୁ କହିବା। ପିପିଲିର ହାଇୱେରେ ଅଛି ଆମର ମା ଷଣ୍ଢେଶ୍ୱରୀ ଭେରାଇଟି ଷ୍ଟୋର୍ ଆଉ ଟି ଷ୍ଟଲ୍ ବୋଲି ଆକୁ ଆମେ କହିବା। ତ ଚାଲନ୍ତୁ ଦେଖିବା ଆଙ୍କର କ'ଣ ସେଇ ମଲେଇର ଚା ଅଛି ଆଉ କାହିଁକି ଲୋକମାନେ ଏଇଠି ଅଟକି ଯାଆନ୍ତି ଚା ପିଇବା ପାଇଁ। ତ ଭାଇଙ୍କଠୁ ପଚାରି ବୁଝିବା ଭାଇଙ୍କର କେତେ ବର୍ଷର ଇଏ ସପ୍ ଅଛି ଆଉ କାହିଁକି ଏତେ ଫେମସ୍ ଅଛି ସବୁ ଜାଗାରେ ମଲେଇ ଚାକୁ ନେଇକି। ଆସନ୍ତୁ ପଚାରି ବୁଝିବା। ଆମେ ଆସିକି ଭାଇଙ୍କ ଦୋକାନରେ ପହଞ୍ଚିଛେ, ଷଣ୍ଢେଶ୍ୱରୀ ଟି ଷ୍ଟଲ୍। ତ ଭାଇଙ୍କୁ ପଚାରିବା ଭାଇଙ୍କର ଇଏ କେତେ ବର୍ଷର ସପ୍ ଅଛି ଆଉ କାହିଁକି ଏତେ ଫେମସ୍ ଭାଇଙ୍କର ଟି ଷ୍ଟଲ୍ ତାଙ୍କର ସେଇ ମଲେଇ ଚାକୁ ନେଇକି। ତ ଭାଇଙ୍କୁ ପଚାରିବା ଆର ରାଜ କ'ଣ ଆକ୍ଚୁଆଲି, କାହିଁକି ଲୋକମାନେ ଏତେ ଫେମସ୍, ରାସ୍ତାରେ ଗଲାବେଳେ ବି କାହିଁକି ଏଠି ଅଟକି ଯାଆନ୍ତି ଚା ପିଇବା ପାଇଁ। ତ ଭାଇ, ପ୍ରଥମେ ଆପଣଙ୍କ ନାଁଟା ଜାଣିବା। ନାଁଟା କ'ଣ ଭାଇ ଆପଣଙ୍କର?
ପ୍ରକାଶ ପ୍ରଧାନ।
ଭାଇ, ଆପଣଙ୍କର ଏଇଠି ସପ୍ଟା କେତେ ବର୍ଷ ହେଲାଣି?
ଏଠି ହେଇଗଲା 8-10 ବର୍ଷ ହେଇଗଲା।
10 ବର୍ଷ ହେଇଗଲା ତ।
15 ବର୍ଷ ଦୋକାନ ହେଲା ଆଉ।
ଆଚ୍ଛା, 10 ବର୍ଷର ସପ୍। ଆପଣ କେତେଟା ବେଳୁ ଏଇଠି ଖୋଲନ୍ତି ସପ୍?
ଭୋର ଭୋରୁ ଖୋଲା ହେଇ ରାତି 10ଟା ପର୍ଯ୍ୟନ୍ତ ଆଉ।
ମାନେ ଭୋର ଭୋର ମାନେ ଆପଣ ଭାବି ନିଅନ୍ତୁ 24 ଆୱାର କହିଲେ ଭାଇଙ୍କର ସପ୍ ଖୋଲା ହୁଏ। କିନ୍ତୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ମଣିଷକୁ ରେଷ୍ଟ ଦରକାର। ରାତି 4ଟାରୁ ଦରକାର ପଡ଼ିଲେ ଭାଇଙ୍କର ସପ୍ ଖୋଲା ହୁଏ, ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ବି ଖୋଲା ହୁଏ। ଆଜିକା ଯେମିତି କୋଭିଡ଼ କଟକଣାକୁ ନେଇକି କେଉଁଠି ନା କେଉଁଠି ଟିକେ ଗାଇଡ଼ଲାଇନ୍କୁ ନେଇକି ଟିକେ ବନ୍ଦ କରାଯାଏ। ତାପରେ ଭାଇ, ଆପଣ ଚାର ଯେଉଁ ଖାସିୟତ ଅଛି ମଲେଇ ଚା, ଆ ଉପରେ କ'ଣ କହିବେ ଆପଣ?
ହଁ ଆଜ୍ଞା, ଖାଲି ଇଏ ତ କରୁଛୁ ଆଉ।
ଆଁ? କ'ଣ କହିବେ ଟିକେ କୁହନ୍ତୁ। ଆପଣଙ୍କୁ ଆମର ଅଡ଼ିଏନ୍ସ ମାନେ ଆପଣଙ୍କୁ ଜାଣିବା ପାଇଁ ସବୁବେଳେ ଇଚ୍ଛୁକ ରହନ୍ତି, କେଉଁ ଜାଗାରେ ଭଲ ଭଲ ରେସିପିରେ ଖାଦ୍ୟ ମିଳେ। ତ ଯେମିତିକି ଆପଣଙ୍କ ଚା ପାଇଁ ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ, କ'ଣ କହିବେ ଆପଣଙ୍କର ମଲେଇ ଚାକୁ ନେଇକି?
ଆଜ୍ଞା, କିଛି ଖାଲି ଇଏ ଟିକେ ପେଶାଇଲା ପରେ ବନା ହେଉଛି ଆଜ୍ଞା, ପାଣି ଫାଣି ବେଶୀ ମିଶିବନି ଟିକେ ଇଏ।
ମାନେ ପ୍ରକାଶ ଭାଇଙ୍କର ଇଏ ଯେଉଁ ଚା ଅଛି, ପ୍ରକାଶ ଭାଇଙ୍କର ଯେଉଁ ଚା ଅଛି, ଏଇଟା ପିଓର କ୍ଷୀରରେ ବନାଯାଏ। ଚାରେ ବିଲକୁଲ ପାଣି ବି ମିଶାଯାଏନି। ଆଉ ଏଠି ମଲେଇ ଚା ବନାଯାଏ, ମଲେଇ ଚା ବନାଯାଏ, ଯେଉଁଥିପାଇଁ କି ଯେମିତିକି ପ୍ରାୟ ରାସ୍ତାରେ ଭୁବନେଶ୍ୱରରୁ ଯେତେବେଳେ ପୁରୀ ଯାଆନ୍ତି ଲୋକମାନେ, ଏଇଠି ଗୋଟେ କରେଣ୍ଟ ସିଷ୍ଟମ୍ ଗୋଟେ ଥାଏ ଆକ୍ଚୁଆଲି। ଏଇ କରେଣ୍ଟ ସିଷ୍ଟମ୍ରେ ଲୋକ ଏଠି ଅଟକି ଯାଆନ୍ତି ପ୍ରକାଶ ଭାଇର ଚା ପିଇବା ପାଇଁ। କ'ଣ ଥାଏ ମୁଁ ବି ଭଲ ଭାବରେ ଜାଣିନି, କିନ୍ତୁ ଅଟକି ଯାଆନ୍ତି, ଲୋକଙ୍କର ଗାଡ଼ି ବ୍ରେକ୍ ଏଇଠି ଲାଗିଯାଏ ପ୍ରକାଶ ଭାଇର ଚା ପିଇବା ପାଇଁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଭାଇ କଥା ହେଇକି। ଆଉ ଯେମିତି ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେତେବେଳେ ବି ଯାଉଛନ୍ତି ଭୁବନେଶ୍ୱରରୁ ପୁରୀ, ପୁରୀ ରାସ୍ତାରେ ଗଲାବେଳେ ଆପଣ ଏଇ ଜାଗାରେ ଅଟକନ୍ତୁ, ଷଣ୍ଢେଶ୍ୱରୀ ଟି ଷ୍ଟଲ୍, ପ୍ରକାଶ ଭାଇ, ଭାଇଙ୍କର ନାଁ। ଆଉ ଜଣେ ଭାଇ, ବଡ଼ ଭାଇ ବସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ବିକାଶ ଭାଇ ସେପଟେ ବସିଛନ୍ତି। ବିକାଶ ଭାଇ ଆଉ ପ୍ରକାଶ ଭାଇଙ୍କର ଟି ଷ୍ଟଲ୍ରେ ଆପଣ ଟି ପିଇକି ଆପଣଙ୍କର ଗାଡ଼ି ଆଗକୁ ଗଡ଼େଇବେ। ସାର୍, ଆମେ ବର୍ତ୍ତମାନ ପାଇଯାଇଛେ ଆମର ସେଇ ମଲେଇ ଚା, ଯେଉଁଟାକି ଆପଣ ଯେଉଁଥିପାଇଁ କି ଆମେ ଏଇ ଜାଗାକୁ ଆସିକି ପହଞ୍ଚିଛେ। ମଲେଇ ଚାକୁ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି, ଦେଖା ବି ଯାଉଛି ବହୁତ ବଢ଼ିଆ। ଆମର ପ୍ରକାଶ ଭାଇଙ୍କର ସପ୍ ଇଏ ଷଣ୍ଢେଶ୍ୱରୀ ଟି ଷ୍ଟଲ୍, ଯେଉଁଟା ପିପିଲି ଛକ ଉପରେ, ହାଇୱେ ଉପରେ ଅଛି। ଆଉ ଯଦି ଆକୁ ମୁଁ ଟେଷ୍ଟ କରିକି ଦେଖିବି, ଏକଦମ ଜବରଦସ୍ତ କଡ଼କ ଚା ଯାହାକୁ ଆପଣ କହିପାରିବେ। ତ ଆର ଯଦି ଆମେ ପ୍ରାଇସ୍ କଥା କହିବା, ପାଖାପାଖି ପ୍ରକାଶ ଭାଇ, ଇଏ କେତେ ଗୋଟେ ଗ୍ଲାସ୍ରେ ରହୁଛି ଆପଣଙ୍କର? 10 ଟଙ୍କା। ଆର ଗୋଟେ 10 ଟଙ୍କା ଗୋଟେ କପ୍ ରହୁଛି, ବୁଝିଲେ କି ଆପଣ? 10-15 ଟଙ୍କା ଆର ଭେରାଇଟିକୁ ନେଇକି ରହୁଛି। ଆଉ ଯଦି ଟିକେ ମଲେଇ ଫଲେଇ ନେଲେ ଆପଣ, ତାର ଟିକେ କ୍ୱାଣ୍ଟିଟି ଅଧିକ ଟିକେ ରହିବ, ପ୍ରାଇସ୍ ଟିକେ ଅଧିକ ରହିବ। ଏତିକି ହେଉଛି ଡିଫରେନ୍ସ। ଆମକୁ ଯଦି ଭାଇଙ୍କୁ ଜାଣିଥାନ୍ତେ 15 ଟଙ୍କା ବାଲା ବି ରହୁଛି, ଭାଇଙ୍କର ଟିକେ 15 ଟଙ୍କିଆ ଚାଟା ବି ଆମେ ଟିକେ ଟେଷ୍ଟ କରିଥାନ୍ତେ। ତ ଭାଇ ତ ଆମକୁ ଦେଇ ଦେଇଛନ୍ତି, ଯାହା ହଉ ଭଲ ଚାଟା ବି ଦେଇଛନ୍ତି, ବଢ଼ିଆ ଲାଗୁଛି ବି। ଆମ ପାଖରେ କିଛି ଭାଇଙ୍କର କିଛି କଷ୍ଟମର ଅଛନ୍ତି, ଯିଏକି ରାସ୍ତାରେ ଯାଉଛନ୍ତି, ଏଇଠି ଅଟକି ଯାଇଛନ୍ତି ଚା ପିଇବା ପାଇଁ। ଆମେ ଏଇଠି ପଚାରିବା, ଭାଇ, ଆପଣ ଏଇ ରାସ୍ତାରେ ତ ଯାଉଥିଲେ, ଆପଣ ଏଇ ଜାଗାରେ ପର୍ଟିକୁଲାର କାହିଁକି ଅଟକିଲେ ଚା ପିଇବା ପାଇଁ?
ହଠାତ୍ କ'ଣ ମନ ହେଲା, ଟିକେ ରହିଗଲୁ ଟିକେ, ମୁଁ କହିଲି ଟିକେ ଚା ଟିକେ ପିଇଯିବା।
ମାନେ କୋଉଠି ନା କୋଉଠି ଭାଇଙ୍କର ଦୋକାନର ଆଟ୍ରାକ୍ସନ ଗୋଟେ ଅଛି। ହଁ ନା ନାଇଁ?
ହଁ।
ରାସ୍ତାରେ ଯାଉଥିବା ଲୋକ ବି ଭିଡ଼ି ହେଇକି ରହିଯିବ, ଏଇଆ ତ?
ସେଇଟା ରହିଗଲୁ।
ମାନେ ଏଇଟା ହଉଛି ଆକ୍ଚୁଆଲି ପ୍ରକାଶ ଭାଇଙ୍କର ଆଉ ଏଇ ଖାସିୟତ ଅଛି ଯେ ରାସ୍ତାରେ ଯାଉଥିବା ଲୋକ ବି ଏଇଠି ଅଟକିଯିବ। କୋଉଠି ଗୋଟେ କରେଣ୍ଟ ସିଷ୍ଟମ ଭାଇର ଦୋକାନରେ ଅଛି। ତ ଯଦି ବି ଆପଣମାନେ କେତେବେଳେ ଏଇ ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଯାଉଛନ୍ତି, ତ ଆପଣମାନେ ବି ଏଇଠି ଅଟକନ୍ତୁ। ଆପଣମାନେ ଏଇଠି ଅଟକିକି ଆପଣଙ୍କର ସେଇ ଚାର ମଜା ନେଇକି ଥରଟେ ଯାଆନ୍ତୁ। Thank you so much. ଯଦି ଆପଣମାନଙ୍କୁ ଆମ ଏଇ ଚ୍ୟାନେଲ୍, ଆମର ଇଏ One Day Your Destination Foodie ଓଡ଼ିଶାର ଯେଉଁ କଣ୍ଟେଣ୍ଟ ଅଛି, ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାରଣ ଏ ଗୋଟେ ଭିଡ଼ିଓ, ଗୋଟେ ଟିମ୍ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ରେସିପି ପହଞ୍ଚଉଛି, ବହୁତ ପରିଶ୍ରମ ଲାଗୁଛି ଏଇଥିରେ ଗୋଟେ କଣ୍ଟେଣ୍ଟ କରିବା ପାଇଁ। ତ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ଏନକରେଜ୍ କରିବ ଆପଣମାନଙ୍କ ପାଖରେ ଆଉ ଗୋଟେ ଭିଡ଼ିଓ ପହଞ୍ଚାଇବା ପାଇଁ। Thank you so much.